ପଳେଇବୁ ଯଦି ଆମେ କେହି ଆଣିପାରିବୁନି ଯାଇକି।
चल झूठा।
ଆରେ ଛାଡୁନୁ, ଗୋଟିଏ ମାଛକୁ ଧରିଛନ୍ତି, ସିଏ ବି କଣ କମ କି? ସିଏ ଜମା ବାହାରୁନି ତା ଦେହରୁ। ଆଉ ପଳିଆ। ଦେଖ, ସକାଳୁ ଉଠିଲା କତିରୁ ଖାଲି କିଏ ମାଛ ପଡ଼ିଗଲ, କାଦୁଅ ମାଦୁଅ ହେଇଯାଇଛ ନା? ମେଘରେ ଯାଇଛନ୍ତି ଛତୁ ଅଣ୍ଡାଳିବା ପାଇଁ। କଣ କହିବୁ? ଆଉ ସକାଳୁ ଭୋରୁ ଖାଲି ଉଠିଲା କତିରୁ ମେଘ, ମାନେ ପ୍ରବଳ ଜୋର ମେଘ ହଉଛି। କୁଆଡ଼େ ନେମି? ଏଠିକି ଆସୁନା। ପୁରା ଭଲସେ ପଡ଼ିଛ ନା? ହଁ, ପଛପଟା ପୁରା କାଦୁଅ ହେଇଯାଇଛି। ଶାଢ଼ୀଟା ପାଲଟି, ଛତାଟା ପୁରା କାଦୁଅ ହେଇଯାଇଛି।
କେତେ ଗୁଡ଼ିଏ ଛିଡ଼ିଗଲାଣି।
ଛିଡ଼ିଗଲା। ସଜାଇଦିଅ ଚପଲ। ମୁଁ ବା ଖାଲି ଗୋଡ଼ରେ ଯାଉଥିନି, ଖସିଗଲା, ମୁଁ ପଡ଼ିଗନି। ଆଉ ସକାଳୁ ଭୋରୁ ଆଜି ଖାଲି ପ୍ରବଳ ଜୋରରେ ମେଘ ହେଉଛି। ଆଉ ତାପରେ ମାଛ ଗୁଡ଼ା ସବୁ ଉଠିକି ପଳେଇଲେଣି, ଟୋଟାଲି ଧରି ହେଉନି ମାଛ। ମେଘ ତ ଛାଡ଼ୁନି, ଯିବା କୁଆଡ଼େ? ସକାଳୁ ଉଠିକି ଭାବିଥିଲି ପୁରୀ ବ୍ଲଗ୍ଟା ଏଡ଼ିଟ୍ କରି ଅପଲୋଡ଼ କରିଦେମି ବୋଲି। ଏଡ଼ିଟ୍ କରିଦେଇ ଥମ୍ବନେଲ୍ ବନେଇ ଦେଇଛି, କିନ୍ତୁ ଅପଲୋଡ଼ କରିବା ପାଇଁ ଚାରି ବାହାର ବାହାର ଖାଲି ମେଘ ହେଉଛି। ବ୍ଲଗ୍ଟା ମାନେ ଏଇ ବନେଇଥିଲି, ଆମେ ପୁରୀ ପଳେଇଥିଲୁ ଯେଉଁ ରଥ ଆମର ଆମ ଘରେ ଅଛି, ଆମ ହେଉଛି ମାଉସୀ ମା ବାଡ଼ି ରଥ ହୁଏ, ଆଉ ସେ ପାଖ ଗାଁରେ ରଥ କରନ୍ତି। ତ ସେଥିପାଇଁ ସେ ରଥ ଆସିକି ରୁହେ, ଆମେ ରହିପାରିଲୁନି। ବାହୁଡ଼ାରେ ତାକୁ ଦେଖିବା, ରଥ ଯିବ, ସବୁ ଆସିବେ, ଖାଇବା ପିଇବା ହେବ, ଦେଖିବା। ସେ ରଥରେ ଜଗା ଅଛନ୍ତି ଆମ ଘରେ, ଏବେ ବି ଛାତ ଉପରେ ଅଛନ୍ତି, ପକ୍କାରେ ଅଛନ୍ତି। ତ ମୁଁ ଆଜି ଭାବୁଥିଲି ଅପଲୋଡ଼ କରିଦେମି ବୋଲି ସକାଳୁ, ତ କହିଲି ସକାଳୁ ସକାଳୁ ଅପଲୋଡ଼ କରେ। ମେଘ ତ ହେଉଛି, କେବେ ଯିମି। ଆଉ 7ଟା 8ଟା ଭିତରେ ମୁଁ ଅପଲୋଡ଼ କରେ, ଆଉ ଏବେ 8:30 ଖଣ୍ଡେ ହେଲାଣି। କ'ଣ କରିବା, ଦେଖିବା କେମିତି ଯିବା। ତ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଏବେ କହିଦେବି, ସବସ୍କ୍ରାଇବ୍ କରିଦେଇଯିବ ଭାଇ, ଟିକେ ସପୋର୍ଟ ଦରକାର। ଆଉ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରିଛି, ଆପଣମାନେ ଟିକେ ସପୋର୍ଟ ଦେଲେ ଭଲ ଲାଗିବ କି ଲାଗିବ, ଆଉ କ'ଣ, ସପୋର୍ଟ କରନ୍ତୁ। ମେଘ ହେଲା ବେଳକୁ ଏଇଟା ପୁରା ପାଣି ହେଇକି ତୁମେ କୁହନା କୁହନା ଯେଉଁ ଅସୁବିଧା ହେଉଛି। ତାପରେ ୟାପରେ ତାପରେ ଖାଲି ମେଘ ହେବ, କାଦୁଅ ହେଇଯାଇଛି। ଗାଡ଼ି ଯାଇକି ଏଇ ବାଟେ ସେଇଠୁ ଆସିବ ଗାଡ଼ିଟା, ଏଇ ବାଟେ ଦେଇକି ଆସିବ ଗାଡ଼ି, ଯାଇକି ପୁରା ଅବସ୍ଥା ଖରାପ କରିଦେଉଛି। ପାଣି ଯାଇ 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 ଯାଇକି ସେ ବାଡ଼ିଟା ପୁରା ପାଣି ହେଇଗଲାଣି। ସେ ବାଟା ଦେଖ, ପୁରା କେମିତି ପାଣି ହେଇଗଲାଣି। କ'ଣ କରିବା, ପାଣି ଗୁଡ଼ାକ ଯିବ କୁଆଡ଼େ? ଆମ ଗଢ଼ିଆ ତ ଫୁଲ ହେଇଗଲାଣି, ସେ ବାଡ଼ି କଥା ଛାଡ଼, ବାଡ଼ି ତ ଗୋଟେ ବାଡ଼ି, ଆମ ଗଢ଼ିଆ କେତେ ଗଭୀର। ତୁମେ ଦେଇଛ ତ ଆମ ଗଢ଼ିଆରେ ପଶିବ, ତୁମ ଅବସ୍ଥା ପୁରା ଖରାପ ହେଇଯିବ। ଦେଢ଼ ମଣିଷ କ'ଣ ପାଣି ବୁଡ଼ି ମରିଯିବ ତା ଦେହରେ। ଖାଲି ଯେଉଁ ମାଟି ହେଇଛି, ବାଡ଼ି ଯେଉଁମାନେ ମାଛ ଫାଛ ଧରିବା ପାଇଁ ସେ ପାଖକୁ ଯେଉଁମାନେ, ଗୋଡ଼ ଖସିବ ଖାଲି, କୁହନା କୁହନା, ଏମିତି ଅବସ୍ଥା ହେବ, ଖାଲି ଗୋଡ଼ ଖସିବ। ଏମିତି ଚପଲ ପିନ୍ଧୁଛ ନା, ଏମିତି ଖାଲି ଗୋଡ଼ ଖସିବ। ମେଘ ହେଉଛି, ଦେଖ କେମିତି ଅବସ୍ଥା ହେଇଛି। ସବୁ ବର୍ଷ ଏମିତି ହୁଏ। ଆଉ ପକ୍କା ଘର ତ ଛୁଟି ବସିକି କାଦୁଅ କରି ଯେମିତି କରିଛି, ପକ୍କା ଘରକୁ ବାନ୍ଧି ଦେଉଛୁ କବାଟ, ଆଉ ସେ ଯାଇପାରୁନି, ସେ ସେଠି ଶୋଇଛି।
ପାଛିଆ କାହିଁ ନଉଛୁ? ଖାଲି ହାଣ୍ଡିଟା ନେ, ହାଣ୍ଡିଟା ଧୋଇକି ଟିକେ ବିଣ୍ଡା ମାରିକି ନେଇକି।
ଗୋଟେ ମାଛ ଧରିଥିଲେ, ଆଉ ତାକୁ ଛାଡ଼ିଦେବା। ସେଥିରେ ଆମ ଘରେ ଆଇଁଷ ହବନି।
ପାଛିଆ ଘିନି ଆସିବୁ।
ଛାଡ଼ିଦେ, ତାର ପୁରା ମଜ। ଛାଡ଼ିଦେଲେ ନା, ଏଇ ଉପରକୁ ଚୁନା ମାଛ ଚଢ଼ି ଆସୁଛନ୍ତି। ଏତିକି ସମୟ ଲାଗୁଛି ନା, ତାର ଇଚ୍ଛା ନାହିଁ ବୋଧେ।
ବିଣ୍ଡା ମାରିକି ଘିନିଆ, ଖସିକି ପଡ଼ିବୁ, ସିଆଡ଼କୁ ଯାନା।
ପଳେଇବୁ ଯଦି ଆମେ କେହି ଆଣିପାରିବୁନି ଯାଇକି।
चल झूठा।
ଆରେ ଛାଡୁନୁ, ଗୋଟିଏ ମାଛକୁ ଧରିଛନ୍ତି, ସିଏ ବି କଣ କମ କି? ସିଏ ଜମା ବାହାରୁନି ତା ଦେହରୁ। ଆଉ ପଳିଆ।
ସିଧା କର। ହଁ, ମୁଁ ଖସିକି ପଡି ସାରିଲିଣି।
ବଡମା।
ପଡିଥାନ୍ତି ସେଇ ନାଳ କତିରେ। ଟିକେ ସିଧା କରିଦେନି।
ବିଚିରି ବଡମା ସକାଳୁ ପଡିସାରିଲେଣି ଥରେ।
ଆଉ ସିଧା କଣ କରିବି? ଏମିତି ପୁରା ଆଉ ହବନି, ସେଟା ଛୋଟ ବ୍ୟାଗଟା।
କାନ୍ଧରେ ମୁଣ୍ଡରେ ମୁଣ୍ଡେଇ ଦେ, ମୁଣ୍ଡେଇ ଦେ।
ଗୋଟେ କାଗଜଟା
ମାଛ ଧରିଲାଣି।
ହେଲା।
ମାଛ ବା ରଥ ଆମ ଘରେ ମାଛ କଣ ଧରିବ?
ନାଇଁ, ହବନି।
ଛତାଟା ନେଇକି ଆସିପାରିବ ନା?
ଦେଖିକି ଦେଖି।
ତମର ବା ଏଇ ଛତାଟା ନା କଣ?
ସେଇଟା ତୁମର ନା?
ଛତା ନ ଟିପି, ନ ଟିପି ଛତା।
ମେଘ ପକଉଛି।
ହଜିଯିବୁ, ହଜିଯିବୁ, ହଜିଯିବୁ ବିଚିରି।
କଣ କିଛି ହବନି।
ହଜିଯିବୁ ପୁରା ଛତା।
ଦେଖିକି ଦେଖି। ଜୋତା ନେଇକି ଆଇଛୁ ନା? ହଁ, ଜୋତା ନ ଆଣିଛୁ ଭଲ ହେଇଛି।
ଏ ଏ ଏ ଏ ଏ ଏ ଏ, ଫାଷ୍ଟରୁ ମାଟି ଖାଇଗଲାଣି। ପକା ନା ମେଘ ନା ମେଘ ପକଉନି। ଏ ଗଡ଼ିଆ କତଳ ନ ପଡ଼ିବୁ, ମାଟି ଯଦି ଆଜି ନ ଖାଇବୁ ମତେ କହିବୁ। ଯା।
ମାଇ ଗଲା ସକାଳୁ ପଡ଼ିକି ଆଇଲାଣି।
ତୁ ଯା, ଆସିବୁ ଯା, ଦେଇ ଦେଇକି ଆସିବୁ ଯା।
ଏଇଠୁ ଏତିକି ଗଲା କତିରୁ ଆଉ ଭୟ ନାହିଁ। ଗୋଡ଼ ଚାପି ଚାପିକି ଯିବୁ।
ଧରିଲ? ହେ, କେତେଟା କୋଉ ଧରିଛ ଲିଜା? କେତେଟା କୋଉ ଧରିଛ? କେତେଟା ଲୋ? କେତେଟା କୋଉ ଧରିଛ ଲୋ? କୋଉ କେତେଟା ଧରିଛ? ମରିଯାଉ ନା, ସେ ଦିଟା ପାଇଁ ଏମିତି ହଉଛ। ଦେଖିକି ଯା, ଦେଖିକି ଯା। ବାକି ସେ ବଡ଼ ପଣସଟାରେ ଏତିକି ରଖା ହେଲା, ଆଉ ସେ କଂସାର ଅଛି, ଆଉ ଗଣିଆ ତଳେ ଅଛି, ଆହୁରି ଅଛି, ଆହୁରି ଅଛି ସେ ପାଖରେ। ତ ବାକି ମୁଁ ନା ତାପରେ ପଳେଇଥିଲି ଟିକେ ବାହାରକୁ, ଆଉ ମେଘ ଛାଡ଼ି ଯାଇଥିଲା। ତାପରେ ପୁଣି ସେଠି ମେଘ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ କେତେ ଜୋରେ ମେଘ ହେଉଛି। ସେଠି ରଥଟା ଥୁଆ ହେଇଛି, ସେମିତି ମେଘରେ ଓଦା ହେଉଛି। ବଢ଼ିଆ ଡିଜାଇନ୍ କରିଛନ୍ତି ଉପରେ। ତ ଏଠି ମୁଁ ଏଇଟା ଅଛି କୋଳଥ, କୋଳଥ ଡାଲି ହେବା ପାଇଁ ଏଇଟା କିଣା ହେଇକି ରଖାହେଇଛି। ଆଉ ଏଠି ବଡ଼ ମା ବସିକି ବିରି ଭାଜୁଛନ୍ତି।
ବିରି ମୁଗ ସବୁ ଭଜା ହଉଛି।
ତ ଏଠି ବିରି ଭଜା ହେଉଛି। ଏ ପାଖରେ ଭଜା ହେଇକି, ସେଇଟା ବିରି ନା ମୁଗ?
ମୁଗ ଭଜା ହେଇକି ଅଛି, ବିରି ଭଜା ହେଇଛି।
ଏଇଟା ମୁଗ, ଇଏ ହେଉଛି ବିରି। କାଲି କରିବେ ନା ପିଠା? କାଲି ଚକୁଳି ହବ ପୁଣି। ଆଜି କ'ଣ ହେଇଛି ସବୁ? ଚାଲୁନ ଦବ ଖାଇବା ପାଇଁ।
ବାଇଗଣ ଭଜା, ବଢି ଚୁରା।
ମଟର ତରକାରୀ କରିଛ? ଆଉ ଦେଲନି ଟିକେ, ମୁଁ ଖାଇଥାନ୍ତି। କାଇଁ ଏଇଟାର?
ମଟର ଆଳୁ ତରକାରୀ।
ଚାଲୁନ ଦବ ଭାତ, ଭୋକ ନାଗିଲାଣି।
ରହ, ତୋତେ ଭୋକ ନାଗୁଛି? ଭୋକ ନାଗୁଛି କାହିଁ ଏତେ ତୋତେ?
ଭାତ।
ବେଳ ହେଇଗଲାଣି ଖାଇବାକୁ।
ଆଉ ଘଣ୍ଟାଟା ହେଲାଣି ବା।
ହଁ।
ଚାଲ ଦବ ଚାଲ। ଆମର ମୋର ବସି ପଡ଼ିଲୁ ସହିତ ଖାଇବା ପାଇଁ। ଇଏ ହେଉଛି ଘିଅ ଭାତ, ଆଉ ଏ ପାଖ ତରକାରୀ, ବଡ଼ି ଚୁରା। ଏଇଟା କ'ଣ କି ମୁଁ ଜାଣିନି, ବାଇଗଣର କ'ଣ ହେଇଛି। ଘିଅ ଭାତ ଆପଣମାନେ ତ କେବେ ଖାଇନଥିବେ। ଦେଖ ଭାଇ, ରଥ ଦିନ ଏମିତି ମେଘ ହେଇଛି, କେତେ ସାରା ପାଣି ହେଇଯାଇଛି। ସେଇ ଯେଉଁ ଦଳ ନାହିଁ, ଦଳ କତିରେ ଥିଲା ପାଣି, ତା ତଳକୁ ଥିଲା ପାଣି, ମାନେ ସେଇ ସିଧାରେ ଥିଲା ପାଣି। ଏତେ ସାରା ପାଣି ପୁରା ହେଇଯାଇଛି ସିଆଡ଼େ ପର୍ଯ୍ୟନ୍ତ। ଗଡ଼ିଆଟା ପୁରା ଫୁଲିକି ରହିଛି। ଆଉ ଆମ ଗଡ଼ିଆ ତ ପୁରା ଫୁଲ, ପୁରା ଫୁଲ। ମୁଁ କେଉଁଠି ଛିଡ଼ା ହେଇକି ଦେଖୁ ଟିକେ ଦେଖ। ଏଠି ପୁରା ସାପ ଫାପ ବାହାରି ସେ ମେଘ ହେଉଛି। ସାପର ଏଇଠି ପୁରା ଗନ୍ତା ଘର। ଏତିକି ଆମ୍ବ ଟାକୁରା ପକେଇଛନ୍ତି ଖାଇକି ବର୍ଷ ସାରା। ଏଇଥରକର କେତେ ସାରା ପାଣି ପୁରା ଫୁଲ ହେଇଯାଇଛି ଦେଖନି। ବାକି ମୁଁ ନା ଏବେ ଯାଉଛି ନାନୀ ଘରକୁ। ଆଉ ଆଜି ମୁଁ କିଛି ବେଶୀ ସୁଟ୍ କରିପାରିଲିନି। ଟାଇମ୍ ପାଖାପାଖି 5ଟା ଖଣ୍ଡେ ହେଇଗଲାଣି, 5:30। ତ ବ୍ଲଗ୍ ଅପଲୋଡ଼ କରିବା ଟାଇମ୍ ହେଇଗଲାଣି ମିନି ବ୍ଲଗ୍ଟାକୁ। ତ ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ। ତ ଆଜି ପାଇଁ ଏତିକ, ଦେଖାଯିବ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ତ ଯେଉଁ ରଥ ଯାଇ ଯାଇକା ପୁରା ଥକା ହେଇଯାଇଛି, ଆଉ ବି କିଛି ସୁଟ୍ ହେଉନି। ଦିନ ସାରା ଖାଲି ଶୋଇଛି। ସେଇଟା ମିନି ବ୍ଲଗ୍ରେ ଆସିବ, ତ ଯାଇକି ଦେଖିନିଅ ମିନି ବ୍ଲଗ୍ ଗୁଡ଼ାକ। ଭଲ ହେଇଛି ମିନି ବ୍ଲଗ୍, ଭଲସେ ଏଡ଼ିଟ୍ କରିକି ପକେଇଛି। ଯେଉଁ ରଥ ବା ଆମେ ଯେଉଁ ଗଲୁ ରଥ, ତ ଦେଖିନିଅ ଯାଇକି।